ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ମୁଁ ଆପଣମାନଙ୍କ ସହିତ ସବୁବେଳେ ଅଛି ଏବଂ ରହିଥିବି ମଧ୍ୟ ଆଗକୁ। ସ୍କୁଲ ଜଏନିଂ ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କ ସହିତ ରହିଥିବି ଏବଂ ତାପରେ ମଧ୍ୟ ଯଦି ଆପଣମାନଙ୍କର କିଛି ବି କାମ ପଡ଼େ, ଜଏନିଂ ପରେ ମଧ୍ୟ ଯଦି ଆପଣମାନଙ୍କର କିଛି କାମ ପଡ଼େ, ସେତେବେଳେ ମଧ୍ୟ ଯଦି ଷ୍ଟେଟ୍ ଲେବୁଲରେ କୌଣସି କାମ ହେଉ କି ଡିଷ୍ଟ୍ରିକ୍ଟ ଲେବୁଲରେ କୌଣସି କାମ ହେଉ, ମୁଁ ଯେଉଁ ଡିଷ୍ଟ୍ରିକ୍ଟରେ ଜବ୍ କରିବି ବା ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଜଏନ୍ କରିବେ ଏବଂ ଯଦି କିଛି ଷ୍ଟେଟ୍ ଅନୁସାରେ ଯଦି କିଛି ବି କାମ ହୁଏ, ମୁଁ ଆପଣମାନଙ୍କୁ ଯେତିକି ମୋର ସକ୍ଷମତା ଅନୁସାରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ତେଣୁ ଆପଣମାନଙ୍କ ସହିତ ମୁଁ ସବୁବେଳେ ଅଛି ଏବଂ ରହିଥିବି ମଧ୍ୟ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଯେ ଆକ୍ଚୁଆଲି ସ୍କୁଲ ଜଏନିଂ ପରେ ଆପଣମାନଙ୍କର ସବୁ କ'ଣ କ'ଣ କର୍ତ୍ତବ୍ୟ ରହିବ। ଯେହେତୁ ମୁଁ ଜୁନିୟର ଟିଚର ରହିସାରିଛି 6 ବର୍ଷ, ମୋର 6 ବର୍ଷର ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ କିଛି ସେୟାର କରିଛି ଏବଂ ଆପଣମାନେ ସ୍କୁଲ ଗଲା ପରେ ଆପଣମାନଙ୍କର ଯେମିତି କିଛି ବି ପ୍ରୋବ୍ଲେମ୍ ନ ହେଉ, ସେଇ ପାଇଁ ମୁଁ ହେଉଛି ଆପଣମାନଙ୍କ ସହିତ ସବୁବେଳେ ରହିବି ଯେ କୌଣସି ଯେମିତି ପ୍ରୋବ୍ଲେମ୍ କ୍ରିଏଟ୍ ନ ହେଉ ସ୍କୁଲ ଜଏନିଂ ପରେ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଆଜି ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ଜଏନିଂ କରତେ ଯାଉଥିବେ, ସେ ଜୁନିୟର ଟିଚର ହୁଅନ୍ତୁ କିମ୍ବା ହାଇସ୍କୁଲ ଟିଚର ହୁଅନ୍ତୁ, ରେଗୁଲାର ହାଇସ୍କୁଲ ଟିଚର, ସମସ୍ତଙ୍କୁ ଏ ଭିଡ଼ିଓଟା ଦେଖିବା ପାଇଁ ଜରୁରୀ। ଯାହାହେଲେ ଜାଣିପାରିବେ ଆକ୍ଚୁଆଲି ଯେ ସ୍କୁଲ ଜଏନିଂ ପରେ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି। ତ ଦେଖନ୍ତୁ, ପ୍ରଥମେ ହେଉଛି ବିଦ୍ୟାଳୟରେ ପହଞ୍ଚି ଆମେ ଏଚ୍ଏମ୍କୁ ଜଏନିଂ ରିପୋର୍ଟ ଗୋଟେ ଦେବା। ବୁଝିପାରିଲେ? ବିଦ୍ୟାଳୟରେ ଯେତେବେଳେ ଆମେ ପହଞ୍ଚିଯିବା, ଯେତେବେଳେ ନୂଆ ସ୍କୁଲକୁ ଯିବା, ଯେଉଁ ସ୍କୁଲରେ ଆମର ପୋଷ୍ଟିଂ ହେଇଥିବ, ସେଇ ସ୍କୁଲର ଯେଉଁ ଏଚ୍ଏମ୍କୁ ସେଇଠି ଆମେ କ'ଣ କରିବା ନା ଜଏନିଂ ରିପୋର୍ଟ ଗୋଟେ ଦେବା। କେମିତି ସେ ଜଏନିଂ ରିପୋର୍ଟଟା ଲେଖା ହେବ, ତ ସେଇଟା ମୁଁ ଆପଣମାନଙ୍କୁ କହିଦେବି। ଆପଣମାନଙ୍କୁ ଯେଉଁ ଏନଗେଜମେଣ୍ଟ ଅର୍ଡ଼ରଟା ମିଳିଥିବ, ତାର ଗୋଟେ ଆପଣମାନେ ଜେରକ୍ସ କପି ବାହାର କରିବେ ଏବଂ ଗୋଟେ ଆପ୍ଲିକେସନ୍ ଗୋଟେ ଲେଖିବେ। ଜଏନିଂ ରିପୋର୍ଟ ଗୋଟେ ଆପ୍ଲିକେସନ୍ ଲେଖିବେ ଏବଂ ଲେଖିକି ତାକୁ ସାଥିରେ ଗୁନ୍ଥିକି ଆପଣମାନଙ୍କର ଯେଉଁ ଏଚ୍ଏମ୍କୁ ଦେବେ। ଯଦି ପାରିବେ, ସାଙ୍ଗରେ ମିଠା ନେଇଯାଇଥିବେ ବିଦ୍ୟାଳୟକୁ, କାହିଁକିନା ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇକି ଜବ୍ କରୁଛନ୍ତି। ତେଣୁକରି ଆପଣମାନଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଥିବେ, ସେମାନଙ୍କୁ ମାନେ ଗୋଟେ ଫାର୍ଷ୍ଟ ଇମ୍ପ୍ରେସନ୍ ଯେଉଁଟାକି କୁହନ୍ତି, ଆପଣମାନେ ଯାଇକି ସେଠି ମିଠା ପିଠା ଦେଇକି ସମସ୍ତଙ୍କ ପାଟି ମିଠା କରିଦେବେ। ଗୋଟେ ମାହୋଲଟା ସେଠି ଗୋଟେ ଅଲଗା ରକମ ହେଇଯିବ। ସମସ୍ତ ଷ୍ଟାଫ୍ଙ୍କ ସହ ଇଣ୍ଟ୍ରୋଡକ୍ସନ୍ କରାଇବେ। ତେଣୁ ଆପଣମାନେ ଯେତିକି ସବୁ ସେଇ ସ୍କୁଲରେ ଷ୍ଟାଫ୍ ଥିବେ, ସମସ୍ତଙ୍କ ସହିତ ଆପଣ ଇଣ୍ଟ୍ରୋଡକ୍ସନ୍ କରାଇବେ। ସେମାନଙ୍କର ସବୁ କ'ଣ କ'ଣ ନେମ୍ କହିବ, କ'ଣ କ'ଣ ସବୁ ସବଜେକ୍ଟ ପଚାରିବେ। ଆପଣ ବି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ। ଠିକ୍ ଅଛି। ତାପରେ 4 ନମ୍ବର ପଏଣ୍ଟ ହେଉଛି, ଫାର୍ଷ୍ଟ ଦିନ କ୍ଲାସ୍କୁ ଯାଇ ପଢ଼େଇବା ପାଇଁ ଲାଗିଯିବେନି। ଠିକ୍ ଅଛି। କିଛି କିଛି ଅଛନ୍ତି, ଫାର୍ଷ୍ଟ ଯାଇକି ବହି ଧରିକି ପିଲାମାନଙ୍କୁ ପଢ଼େଇବା ପାଇଁ ଆରମ୍ଭ କରିଦେବେ ବା ପଚାରିବେ ପାଠ। ତ ସେମିତି କରିବେନି। ଫାର୍ଷ୍ଟ ଦିନ ଯିବେ କ୍ଲାସ୍କୁ, ଆପଣ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ ଯେ ମୋ ନାମ ଅମୁକ, ଆମ ଘର ଏଇ ଜାଗାରେ, ସେ ଜାଗାରେ, ମୁଁ ଏଠୁ ଆସିଛି, ସେଠୁ ଆସିଛି, ମୁଁ ଏଇ ପାଠ ପଢ଼ିକି ଆସିଛି। ତାର ପିଲାମାନେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ ଯେ ପିଲାମାନେ, ପ୍ରତ୍ୟେକ ପିଲା ଯେଉଁ କ୍ଲାସ୍ରେ ଥିବେ, ସମସ୍ତେ ଛିଡ଼ା ହେବେ, ତାଙ୍କର ନିଜ ନିଜ ନାମ କହିବେ, ତାଙ୍କ ଆଡ୍ରେସ୍ କହିବେ, ବାପା ମାଆଙ୍କ ନାମ ବି ପଚାରି ପାରିବେ, ସେମାନେ ଛିଡ଼ା ହେଇକି କହିବେ। ନହେଲେ ସେଠି ଗୋଟେ ଅଲଗା ରକ ପରିବେଶ ସେଠି ଗୋଟେ କ୍ରିଏଟ୍ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ବିଦ୍ୟାଳୟର ପରିବେଶକୁ ନଜର ଦେବେ। ବିଦ୍ୟାଳୟର ଯେଉଁ ସାର୍କମଷ୍ଟାନ୍ସଟା, ତାଙ୍କ ଯେଉଁ ଏନଭାଇରନମେଣ୍ଟଟା, ସେଇଟାକୁ ଆପଣମାନେ ଟିକେ ନଜର ଦେବେ। କେମିତି କେଉଁ ଜାଗାରେ କ'ଣ କ'ଣ ସବୁ ଅଛି, ତ ସେଇଟା ସବୁ ଆପଣମାନେ ଦେଖିବେ ଯାଇକି ଚାରିଆଡ଼େ ବୁଲିକି। ସମସ୍ତ ଷ୍ଟାଫ୍ଙ୍କ ସହ ମିଳିମିଶି ରହିବେ। 8 ନମ୍ବର ପଏଣ୍ଟରେ ଯେତେ ସବୁ ଷ୍ଟାଫ୍ ଥିବେ, ସମସ୍ତ ଷ୍ଟାଫ୍ଙ୍କ ସହ ଆପଣ କ'ଣ ରହିବେ ନା ମିଳିମିଶିକି ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ରହିବେ। ବିଦ୍ୟାଳୟକୁ ଗୋଟେ ପରିବାର ବୋଲି ଭାବିବେ। ବୁଝିପାରିଲେ? ଏଇଟା ଗୋଟେ ମେନ୍ କଥା ଯେ ବିଦ୍ୟାଳୟଟା ହେଉଛି ଆମର ଗୋଟେ ପରିବାର, ଆମ ନିଜ ଘର। ଯାହା ବି ଆପଣ କାମ କରିବେ, ସେଲ୍ଫଲେସ୍ ଭାବରେ ସବୁକିଛି କାମ କରିବେ। ସେଠି ଯେଉଁ କହିବା ଇଏ କଲାନି, ମୁଁ କାହିଁ କରିବି, ସେଟା ଆପଣ ଇଗୋ ରଖିବେ ନାହିଁ। ଯେତେବେଳେ ବିଦ୍ୟାଳୟରେ ଗୋଟେ କାମ କରିବେ, ମନ ଭିତରେ ଇଗୋ ରଖିବେ ନାହିଁ, ଅହଂ ଭାବ ରଖିବେ ନାହିଁ। ଠିକ୍ ଅଛି। ଯେହେତୁ ପିଲାଙ୍କୁ ଆନୁଆଲ୍ ଏକ୍ଜାମ୍ ଫେବୃଆରୀରେ, ଆପଣ ଘରୁ ପ୍ରସ୍ତୁତ ହେଇଯିବେ କ୍ଲାସ୍କୁ। ପିଲାଙ୍କର ଆପଣମାନେ ଜାଣିଛନ୍ତି ଯେ ଆପଣମାନେ ଡିସେମ୍ବରରେ ଯଦି ଆପଣମାନେ ଜଏନିଂ ହେଉଛନ୍ତି, ତାହେଲେ ଆଉ ମାତ୍ର ରହିଲା ହେଉଛି 2 ମାସ। ଜାନୁଆରୀ ମଝିରେ ରହିଲା ଜାନୁଆରୀ, ଫେବୃଆରୀର ପିଲାଙ୍କର ଫେବୃଆରୀ ଲାଷ୍ଟରେ ଏକ୍ଜାମ୍। ତେଣୁକରି ସବୁକିଛି ଆପଣମାନଙ୍କୁ ଯୁଦ୍ଧକାଳୀନ ଭିତରେ ସବୁ କରିବା ପାଇଁ ପଡ଼ିବ, ପିଲାମାନଙ୍କୁ ପ୍ରସ୍ତୁତ କରାଇବା ପାଇଁ ପଡ଼ିବ। ତେଣୁ ଘରୁ ପ୍ରସ୍ତୁତ ହେଇକି ଗଲେ ଆହୁରି ବେଟର୍ ହେବ। କୋଶ୍ଚିନ୍ ନିଜେ ତିଆରି କରିବେ, ପିଲାମାନଙ୍କୁ ଯାଇକି ସେଠି ଦେବେ। ତାପରେ ଏବେ ଆଉ ଡିଟେଲ୍ସ ପଢ଼ିବା ପାଇଁ ସମୟ ନାହିଁ। 12 ନମ୍ବର ପଏଣ୍ଟ, ଏବେ ଆଉ ଡିଟେଲ୍ସ ପଢ଼ିବା ପାଇଁ ସମୟ ନାହିଁ। ତେଣୁ ଟେକ୍ସଟ ପେପର ବା କିମ୍ବା ଟେକ୍ସଟ ବୁକ୍ରୁ ଯେଉଁ ରିଭିଜନ୍ ଷ୍ଟାର୍ଟ କରିଦେବେ। ପିଲାମାନଙ୍କୁ କ୍ୱେଶ୍ଚନ୍ ପଚାରିବେ, ଲଙ୍ଗ କ୍ୱେଶ୍ଚନ୍ ଦେବେ, ସର୍ଟ କ୍ୱେଶ୍ଚନ୍ ପଚାରିବେ। ଠିକ୍ ଅଛି। ତାଙ୍କୁ ପାଠର ଏନଗେଜ୍ ରଖେଇବେ। ପିଲାମାନଙ୍କ ସହ ମଜାମସ୍ତି କରି ପଢ଼େଇବେ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ। ପିଲାଙ୍କ ସହ ମଜାମସ୍ତି କରି ପଢ଼େଇବେ, ପିଲାଙ୍କୁ ଦଣ୍ଡ ଦେବେ ନାହିଁ। ଏଇଟା ଆପଣମାନେ ଭଲସେ ମନେ ରଖନ୍ତୁ, ପିଲାଙ୍କୁ ଦଣ୍ଡ ଦେବେ ନାହିଁ। ହେଲା, କାହିଁକିନା ସବୁ ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ।
ତେଣୁ ପିଲାଙ୍କ ସହ ମଜାମସ୍ତି କରି ପଢ଼େଇବେ। ଆଜିକାଲି ପିଲାମାନଙ୍କୁ ଆଉ ଡରେଇ ଧମକେଇ ପଢ଼େଇ ହେବନି। ଆପଣମାନେ ଏଇଟା ଆମେ ଭଲସେ ଜାଣିସାରିଲୁଣି 6 ବର୍ଷର ଏକ୍ସପିରିଏନ୍ସରେ ଯେ ପିଲାମାନଙ୍କୁ ଆପଣ ଭାବିବେ ଡରେଇକି ଧମକେଇକି ପଢ଼େଇ ଦେବେ, ସେମିତି ଆପଣ ପାରିବେ ନାହିଁ। ପିଲାମାନଙ୍କୁ ଫ୍ରେଣ୍ଡଲି ବିହେଭିଅର୍ କରିବେ, ଦେଖିବେ ସେମାନେ ଭଲସେ ପାଠ ପଢ଼ିବେ। ହେଲା, ତାଙ୍କୁ ଭଲସେ ବୁଝେଇବେ, ତାଙ୍କୁ ମୋଟିଭେଟ୍ କରେଇବେ କେମିତି ସେମାନେ ପାଠ ପଢ଼ିବେ, ତାହେଲେ ଯାଇକି ସେମାନେ ପାଠ ପଢ଼ିବେ। ଯଦି ଆପଣ ଗାଳି ଦେବେ, ଗାଳି ଗୁଲଜ କରିବେ, ସେମାନେ ଯେହେତୁ ବଡ଼ ପିଲା, ନାଇନ୍ଥ ଟେନ୍ଥ ପିଲା, ତେଣୁକରି ସେମାନେ ତାଙ୍କର କ'ଣ ଇଗୋକୁ ହର୍ଟ ହେଇଯିବ। ତେଣୁ ଆପଣଙ୍କୁ ସେମାନେ କିଛି ବି କରିପାରନ୍ତି। ସେ ପିଲା, ଆଜିକାଲିକା ପିଲା ଆପଣମାନେ ତ ଜାଣିଛନ୍ତି। ତେଣୁକରି ଆପଣମାନଙ୍କୁ ଆପଣଙ୍କ ଗାଡ଼ି ଯାଇକି ସିଟ୍ ଚିରିଦେବେ, ଆପଣଙ୍କ ଟାୟାର ପଙ୍କଚର୍ କରିଦେବେ। ତେଣୁକରି ବହୁତ କିଛି ସେମାନଙ୍କର ଜ୍ଞାନ ଅଛି ଭାଇ, ତାଙ୍କଠାରୁ ଦୂରେଇ ରହିବା ଉଚିତ। ତେଣୁକରି ଯେତେ ଯିଏ ଭଲ ପାଠ ପଢ଼ୁଥିବ ତାଙ୍କୁ ଟିକେ ଗୁରୁତ୍ୱ ଦେବେ। ଆଉ ଯିଏ ଧରାଯାଉ କମ୍ ଧରଣର ଟିକେ ପାଠ, ତାଙ୍କୁ ବୁଝେଇ ସୁଝେଇକି ତାକୁ କେମିତି ଭଲ ପଢ଼ିବ ସେଇ କଥା ଆପଣ ଟିକେ ତାକୁ ଚିନ୍ତା କରିବେ, କିନ୍ତୁ ତାଙ୍କୁ ଦଣ୍ଡ ଦେବେ ନାହିଁ। ଅଭିଭାବକମାନଙ୍କ ସହ ଭଲ ବ୍ୟବହାର ଦେଖେଇବେ। ବୁଝିପାରିଲେ? ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେ ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି ପିଲାମାନଙ୍କର, ତାଙ୍କ ସହିତ ଆପଣ ସେମାନେ ଯଦି ଆସିଲେ, ଅଫିସ୍ ଭିତରକୁ ଆସିଲେ, ଆପଣ ବସିଥାନ୍ତି, ତାଙ୍କୁ ଚେୟାର ଦେବେ ବସିବା ପାଇଁ, ସବୁ ସାର୍ ବସନ୍ତୁ, ତାଙ୍କୁ ଭଲ ବ୍ୟବହାର କରିବେ। ଦେଖିବେ ଆପଣମାନଙ୍କୁ ସିଏ ଆପଣମାନଙ୍କର ରେଜଲ୍ଟ ଆପଣ ପରେ ଜାଣିପାରିବେ, ତାପରେ ମୋତେ କହିବେ। ଯେଉଁ ଗାର୍ଡ଼ିଆନ୍ ଆସିବେ ତାଙ୍କ ସହିତ ଆପଣ ଭଲ ବ୍ୟବହାର ଦେଖେଇବେ। ବାହାର ଜିଲ୍ଲାରେ ଆପଣମାନେ ଯଦି ରହୁଥିବେ, କାହା ସହ ଝଗଡ଼ା କରିବେ ନାହିଁ, ସମସ୍ତଙ୍କ ସହ ମିଳିମିଶି ରହିବେ, କାରଣ ବର୍ତ୍ତମାନ ସମୟ ବହୁତ ଖରାପ, ଏଇଟା ଆପଣମାନେ ଜାଣିଛନ୍ତି। ଟିକେ ଟିକେ କଥାରେ ଆଜିକାଲି ଲୋକମାନେ ଆଉ ଟଲରେଟ୍ କରୁନାହାନ୍ତି, ବୁଝିପାରିଲେ? ତେଣୁକରି ବାହାର ଜିଲ୍ଲାରେ ଯଦି ଆପଣମାନେ ଯାଇକି ଚାକିରି କରୁଛନ୍ତି, ନିଜ ଜିଲ୍ଲା ଯଦି ଆପଣମାନେ ଅଛନ୍ତି ତ ଆଉ କିଛି ଡର ନାହିଁ। ତେଣୁ ଯଦି ବାହାର ଜିଲ୍ଲାରେ ଯାଇକି ଅଛନ୍ତି, ଆପଣଙ୍କ ସେଠି ସମସ୍ତେ ନୂଆ, ତେଣୁ ଆପଣମାନେ ସେଠି ଆଡ଼ଜଷ୍ଟ କରିବା ପାଇଁ ସମୟ ଲାଗିବ। ତେଣୁ କାହାରି ସହିତ ଝଗଡ଼ା ଝାଣ୍ଟି କରିବେ ନାହିଁ, ସମସ୍ତଙ୍କ ସହ ମିଳିମିଶି ରହିବେ। ଓକେ, ପିଲାଙ୍କୁ ଡିଜିଟାଲ ବୋର୍ଡ଼ରେ ସବୁ ବୁଝେଇବେ। ପିଲାଙ୍କୁ ଡିଜିଟାଲ ବୋର୍ଡ଼ରେ ଯାହା ଯାହା ପ୍ରାକ୍ଟିକାଲ ସବୁ ଦେଖେଇବେ। ପିଲାମାନଙ୍କୁ ସବୁ ଯଦି ଚିତ୍ର ବିଚିତ୍ର ଯେଉଁ ଯେଉଁ ବୈଜ୍ଞାନିକଙ୍କର ସବୁ ଫିଗର ସବୁ ଦେଖେଇବେ, ବୈଜ୍ଞାନିକଙ୍କର ଯେଉଁ ନାମ, ତାଙ୍କର ପିକ୍ଚର ସବୁ ଦେଖେଇବେ। ଲେସନ୍ ପ୍ଲାନ୍ ଡେଲି ମେଣ୍ଟେନ୍ କରୁଥିବେ, ଏଇଟା ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ପାଠ ପଢ଼ାନ୍ତୁ କେତେ, ନ ପଢ଼ାନ୍ତୁ କେତେ, କିନ୍ତୁ ଲେସନ୍ ପ୍ଲାନ୍ଟାକୁ ଆପଣ ଡେଲି ମେଣ୍ଟେନ୍ କରୁଥିବେ। ଲେସନ୍ ପ୍ଲାନ୍ ଯଦି ଆପଣମାନଙ୍କର ସବୁ ଠିକ୍ଠାକ୍ ଥିବ, ତାହେଲେ ଆପଣଙ୍କୁ କେହି ବି କିଛି କରିପାରିବେନି। ଲେସନ୍ ପ୍ଲାନ୍ଟାକୁ ଆପଣ ଡେଲି ମେଣ୍ଟେନ୍ କରିବେ, କ'ଣ ପଢ଼େଇଲେ, କ'ଣ କଲେ, ସବୁ କିଛି, କ'ଣ ପ୍ରାକ୍ଟିକାଲ୍ କଲେ, ସବୁ ଲେଖୁଥିବେ। ସବୁବେଳେ ନ୍ୟାୟରେ ରହିବେ, କର୍ମ ହିଁ ସବୁବେଳେ ନ୍ୟାୟରେ ରହିବେ, ଏକ ଟଙ୍କା ବି ଆମର ଅନ୍ୟାୟରେ ଆଣିବେ ନାହିଁ। ବୁଝିପାରିଲେ? ସମସ୍ତେ ନ୍ୟାୟରେ ରହିବା ଦରକାର। କର୍ମ ହିଁ ଭଗବାନ, ତେଣୁ ଆପଣମାନେ ଆପଣମାନଙ୍କ କର୍ମକୁ ହିଁ ଗୁରୁତ୍ୱ ଦେବେ। କର୍ମ ହିଁ ଭଗବାନ, ତେଣୁ ଆପଣମାନଙ୍କ କର୍ମ ହିଁ ଗୁରୁତ୍ୱ ଦେବେ, ଦେଖିବେ ଭଗବାନ ଆପଣଙ୍କୁ ନିଶ୍ଚିତ ଫଳ ଦେବେ। ଅନ୍ୟାୟରେ ଯଦି ଆପଣମାନେ ପଇସା ଇନକମ୍ କରୁଛନ୍ତି, ତାହେଲେ ସେ ଟଙ୍କାଟେ ବି ଆପଣମାନଙ୍କ ବର ଦେବନି। ତେଣୁ ଆପଣମାନେ ପାଉଛନ୍ତି ମାନେ 50-60 ହଜାର ଟଙ୍କା ସାଲାରୀ, ତେଣୁ ଆପଣମାନେ ଭଲସେ ପଢ଼ାନ୍ତୁ ପିଲାମାନଙ୍କୁ, ଭଲସେ ବୁଝାନ୍ତୁ, ଠିକ୍ ଅଛି? ଯେ ଖାଲି ଡିଜିଟାଲ କିଛି ଅଛନ୍ତି, ଡିଜିଟାଲ ବୋର୍ଡ଼ରେ ଡିଜିଟାଲ ବୋର୍ଡ଼ ଚଲେଇ ଦେଇକି ଯାଇକି ପଛଆଡ଼େ ଶୋଇ ପଡ଼ୁଛନ୍ତି, ଯାହା ଯାହା ଖବର ବି ଆସୁଛି। ତେଣୁ ସେୟା କରିବେ ନାହିଁ। ଡିଜିଟାଲ ବୋର୍ଡ଼ ଅଛି ମାନେ ତା'ର ବ୍ୟବହାର କରନ୍ତୁ, ଆପଣମାନଙ୍କୁ ମଜା ଲାଗିବ ପାଠ ପଢ଼ାଇବା ପାଇଁ। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ତ ଦେଖିଲେ ଯେ ଆକ୍ଚୁଆଲି କେମିତି କ'ଣ ଯାଇକି ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ ସମସ୍ତଙ୍କୁ। ଯେଉଁମାନେ ଜୁନିୟର ଟିଚର୍ ବି ଦେବେ, ଯେଉଁ ଜଏନିଂ ହେବେ, ସେମାନେ ବି ଜାଣନ୍ତୁ ଆକ୍ଚୁଆଲି ଜବ୍ ପରେ ପରେ ସବୁ କ'ଣ କ'ଣ କରାଯାଏ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ। ଜୟ ଜଗନ୍ନାଥ।